ବିଳମ୍ବିତ ରାତିରେ ନେପାଳରେ ଭୂକମ୍ପ। 6.4 ତୀବ୍ରତାରେ ଥରି ଉଠିଲା ନେପାଳ। 120ରୁ ଅଧିକ ଲୋକଙ୍କ ମୃତ୍ୟୁ, ଅନେକ ଘର ଦବି ଯାଇଥିବା ସୂଚନା। ରୁକମ ୱେଷ୍ଟରେ ଅଧିକ ମୃତାହତ ହୋଇଥିବା ଆଶଙ୍କା। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଭୂକମ୍ପ ଝଟକା। ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା, ପଞ୍ଜାବ, ବିହାରରେ ଅନୁଭୂତ ହେଲା ଭୂକମ୍ପ। ବିଳମ୍ବିତ ରାତିରେ ଭୟଭୀତ ହୋଇ ଘରୁ ବାହାରି ଆସିଲେ ଲୋକେ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା, ପୂଜା ଓ ଲୋକାର୍ପଣ ରହିବ ପ୍ରମୁଖ ପ୍ରସଙ୍ଗ। ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ସ୍କୁଲ ଶିକ୍ଷୟିତ୍ରୀଙ୍କ ମାଡ଼ ଅଭିଯୋଗ। ସାମାନ୍ୟ ଭୁଲ ପାଇଁ ଶିକ୍ଷୟିତ୍ରୀ ଛାତ୍ରୀଙ୍କ ମୁଣ୍ଡକୁ ମାଡ଼ ମାରି ଆଘାତ ଦେଇଥିବାର ଅଭିଯୋଗ। ସ୍କୁଲ ସାମ୍ନାରେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ପ୍ରତିବାଦ। ପଞ୍ଚାୟତରାଜ ବିଭାଗରେ ଚାକିରି ନାଁରେ ବଡ଼ ଧରଣର ଠକେଇ। ସୁନ୍ଦରଗଡ଼ରେ ପାଖାପାଖି 15 କୋଟି ଟଙ୍କା ଚଳୁ ଅଭିଯୋଗ। ସାରା ରାଜ୍ୟକୁ ଲମ୍ବିଛି ରାକେଟ୍। ମାଷ୍ଟରମାଇଣ୍ଡ ସୁନ୍ଦରଗଡ଼ର ହୋଇଥିବା ସୂଚନା। କୋରାପୁଟ ପରବ ମଞ୍ଚରେ ଏକାଠି ହେଲେ ସାଂସଦ ସପ୍ତଗିରି ଉଲାକା ଓ ବିଧାୟକ ତାରା ବାହିନୀପତି। କୋଳାକୋଳି ହେଲେ ଖୁବ୍ ନାଚିଲେ ଦୁଇ କଂଗ୍ରେସ ନେତା। ପୂର୍ବରୁ ପରସ୍ପରକୁ ସମାଲୋଚନା କରି ହେଉନଥିଲେ ମୁହଁ ଚହାଚହିଁ। ଆଜି ବିଶ୍ୱକପ୍ରେ ଦୁଇ ବଡ଼ ମ୍ୟାଚ୍। ଦିନ 10:30ରେ ନ୍ୟୁଜିଲାଣ୍ଡ ପାକିସ୍ତାନ ମୁକାବିଲା। ଅପରାହ୍ନ 2ଟାରେ ଅଷ୍ଟ୍ରେଲିଆ ଇଂଲଣ୍ଡ ଟକ୍କର। ସେମିଫାଇନାଲ ଲାଇନ୍ଅପ୍ ପାଇଁ ଉଭୟ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ।